ଗୋଟେ ଲାଷ୍ଟ ବଲରେ ସିକ୍ସ ମାରିଲା ଭଳିଆ ଅପ୍ରତ୍ୟାଶିତ ସେ ଯୋଉ ଡିସିସନଟି ରହିଥିବ, ତାହା ଲୋକଙ୍କ ମନକୁ ଛୁଉଁଛି।
ନାଇଁ ବନ୍ଦିତା, ଦେଖନ୍ତୁ, ମୁଁ ଯାହା କହୁଛି ଆପଣଙ୍କୁ ଶୁଭୁଛି ବନ୍ଦିତା?
ଆଜ୍ଞା।
ଦେଖନ୍ତୁ, ଏତେ ଦିନ ଧରିକି, ଦୀର୍ଘ ସମୟ ଧରିକି ସେ କ୍ଷମତାରେ ରହିବାର ଏକମାତ୍ର କାରଣ ହେଉଛି ପର୍ସନାଲ ପପୁଲାରିଟି, ବ୍ୟକ୍ତିଗତ ଲୋକପ୍ରିୟତା। ମୋ ଆନାଲିସିସ୍ କହୁଛି। ଆଉ ବ୍ୟକ୍ତିଗତ ଲୋକପ୍ରିୟତା କାହିଁକି ବଢିଛି ନା ତା ପଛରେ ବି ତିନିଟା କାରଣ ଅଛି ବନ୍ଦିତା। ପ୍ରଥମ କାରଣ ହେଉଛି ଯେ ପର୍ସନାଲ ଅନେଷ୍ଟି। 24 ବର୍ଷ ଧରିକି ଜଣେ କ୍ଷମତାରେ ରହିବା ପରେ, ଚିଫ ମିନିଷ୍ଟର ରହିବା ପରେ ଗୋଟିଏ ବି କଳା ଦାଗ, କରପସନର କଳା ଦାଗ ତାଙ୍କ ଦେହରେ ବାଜି ନାହିଁ। ଅନ୍ୟମାନଙ୍କ ତାଙ୍କ ପାର୍ଟିର ଦେହରେ ବାଜିଛି, କିନ୍ତୁ ତାଙ୍କ ଦେହରେ ବର୍ତ୍ତମାନ ସୁଦ୍ଧା ବାଜି। ଗୋଟେ ଲିଡର ଯିଏ ହବ, ସିଏ ସବୁବେଳେ ମୋ ଭାଷାରେ କ୍ଲିନ୍ ରହିବା ଦରକାର, ଆବସଲ୍ୟୁଟଲି କ୍ଲିନ୍, ଯୋଉଟା କି କରିକି ଦେଖେଇଛନ୍ତି ନବୀନ ପଟ୍ଟନାୟକ। ଦ୍ୱିତୀୟ କାରଣ ହଉଛି ଯେ ଯୋଉ ପରିବାରବାଦ, ପରିବାରବାଦଠୁ ସିଏ ବହୁତ ଦୂରରେ ଅଛନ୍ତି। ସିଏ ହଉଛନ୍ତି ବିଜୁ ପଟ୍ଟନାୟକଙ୍କର ପୁଅ, କିନ୍ତୁ ବିଜୁ ପଟ୍ଟନାୟକ ତାଙ୍କୁ କ୍ଷମତା ଆଣିନଥିଲେ ରାଜନୀତିକୁ, ନା ସିଏ ନିଜେ ରାଜନୀତିକୁ ଆସିବାକୁ ଚେଷ୍ଟା କରିଥିଲେ। ଅନ୍ୟମାନେ ତାଙ୍କୁ ଟାଣି ଆଣିକି ରାଜନୀତିରେ ପୁରେଇଥିଲେ। ତାପରେ ସିଏ ତାଙ୍କର ପଢାଶୁଣା ଲୋକ, ତେଣୁ ସିଏ ତାଙ୍କର ଯୋଉ ଅନ୍ୟମାନଙ୍କର ଗେମ୍ରେ ଆସିଲେନି, ନିଜର କ୍ୟାରିୟର ଗଢିଲେ। ଆଉ କେମିତି କ୍ୟାରିୟର ଗଢିବାକୁ ହୁଏ, କ୍ୟାରିୟର କେମିତି ଗଢିବାକୁ ହୁଏ, ସେଟା ଅନ୍ୟ ରାଜନୈତିକ ନେତାମାନେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଶିଖିବାର ଅଛି। ତୃତୀୟ କାରଣ ହେଉଛି ଯେ ଯୋଉ ଗଭର୍ଣ୍ଣାନ୍ସ, ମୁଁ କେବେ ବି କହିବିନି ଓଡ଼ିଶା ରାମରାଜ୍ୟ ହେଇଯାଇଛି, କିନ୍ତୁ ପ୍ରିଭେଲିଂ ସର୍କମଷ୍ଟାନ୍ସେସରେ ଯୋଉ ପରଫର୍ମାନ୍ସ ରହିଛି ନବୀନ ପଟ୍ଟନାୟକ ଆଡମିନିଷ୍ଟ୍ରେସନର, ସେଟା ବହୁତ ଭଲ ରହିଛି। ଆପଣ ଯଦି ଦେଖିବେ, କିଛି ଗେମ୍ ଚେଞ୍ଜିଂ ଡିସିସନ ନିଆହେଇଛି, ଫର ଏକ୍ସାମ୍ପଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପୁଣି ଅନ୍ୟ କେତେକ ଅଛି। ଆପଣ ଯେତେବେଳେ ଦେଖିବେ ଯେ ପରଫର୍ମାନ୍ସ ଭଲ ରହୁଛି, ଇଆଡ଼େ ଲିଡର ହଉଛନ୍ତି କ୍ଲିନ୍, ଇଆଡ଼େ ପରିବାରବାଦରୁ ବହୁତ ଦୂରରେ, ଯୋଉଟା କି ପରିବାରବାଦ ଯୋଉଟା ଏଣ୍ଟାୟାର ଦେଶରେ ରାଜନୀତିକୁ କରୋନା ଭାଇରସ ଭଳିଆ ଗ୍ରାସ କରିକି ରହିଛି, ସେ ସମୟରେ ସେଇ ଯୋଉ ରୋଗଟା ସେଟା ନବୀନ ପଟ୍ଟନାୟକଙ୍କୁ ଟଚ୍ କରିପାରିନି। ତ ଏଇ ସବୁ କାରଣରୁ ସିଏ ଆଜି ପର୍ଯ୍ୟନ୍ତ ପପୁଲାର ହେଇକି ଅଛନ୍ତି। ଆଉ ବର୍ତ୍ତମାନ ବି ସିଏ ହଉଛନ୍ତି number 1 popular leader in Odisha. ଆପଣ କିଏ ଆଡମିଟ୍ କରିପାରନ୍ତି କି ନ କରିପାରନ୍ତି, କିନ୍ତୁ he is now the most popular leader of the state. ଏଟାକୁ ଆପଣଙ୍କୁ କରିବାକୁ ପଡିବ। ଇଲେକ୍ସନରେ କ'ଣ ହେଲା କ'ଣ ନାହିଁ ସେଟା ଅଲଗା କଥା, କିନ୍ତୁ ସିଏ ହଉଛନ୍ତି ମୋଷ୍ଟ ପପୁଲାର ଲିଡର। ଆଉ ସେଥିପାଇଁ ସିଏ ନିଜକୁ ଗଢିଛନ୍ତି, not that କି ରାତାରାତ ହେଇଯାଇଛନ୍ତି। ସିଏ ତାଙ୍କୁ ଗଢିବାକୁ, ମୁଁ ସେଇଥିପାଇଁ ବନ୍ଦିତା କହିଲି ଯେ ତାଙ୍କଠୁ କେମିତି ରାଜନୀତି କରିବାକୁ ହୁଏ ସେଇଟା ତାଙ୍କଠୁ ଶିଖିବାର ଅଛି।
ଶିଖିବାର।
କେବଳ ଓଡ଼ିଶାର ରାଜନୈତିକ ନେତାମାନଙ୍କର ନୁହେଁ, both young as well as old, outside Odisha ବି ତାଙ୍କୁ ଅନ୍ୟମାନେ ଶିଖିବା ଉଚିତ ତାଙ୍କଠୁ ରାଜନୀତି କେମିତି କରିବା ଉଚିତ।
ସେଇଥିପାଇଁ ତ ଶ୍ରୀଯୁକ୍ତ ବେଉରିଆ ପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ବହୁତ ଗୁଡ଼ିଏ ଆୱାର୍ଡ ମଧ୍ୟ ପାଇସାରିଲେଣି ଏବଂ ଆୱାର୍ଡ କଥା କହୁଛେ କିମ୍ବା ସମ୍ମାନରେ ତାଙ୍କୁ ଭୂଷିତ କରିବା କଥା କହୁଛେ, ଗୋଟିଏ ଦୁଇଟି ସମ୍ମାନ ନାହିଁ, ବହୁତ ଗୁଡ଼ିଏ ସମ୍ମାନ ଅଛି ଏବଂ ସେ ସମ୍ମାନରେ ଲିଷ୍ଟ ବଢି ବଢି ଚାଲିଛି, ଲମ୍ବା ଲିଷ୍ଟ ହେଇ ଚାଲିଛି। ଶ୍ରୀଯୁକ୍ତ ଦାସ, ଯଦି ଆମେ ଟିକେ ପଛକୁ ପଳେଇ ଯିବା, 1999 ମସିହା ବାତ୍ୟା, ତା ପୂର୍ବରୁ ଓଡ଼ିଶାର ଯାହା ସ୍ଥିତି ଥିଲା ଆପଣ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ଯେମିତି ସ୍ଥିତି ଥିଲା, ପରବର୍ତ୍ତୀ ସମୟରେ ତାକୁ ରୂପାନ୍ତରିତ କରିବାରେ ନବୀନ ପଟ୍ଟନାୟକଙ୍କର କେତେ ଯୋଗଦାନ ଅଛି ସେ ନେଇକି ବି ସମସ୍ତେ ଉଣା ଅଧିକ ଅବଗତ ଅଛନ୍ତି। କିନ୍ତୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କଥା ଆସେ, ସେତେବେଳେ ଆମର ଯୋଉ ପ୍ରୋ ଆକ୍ଟିଭନେସଟି ଅଧିକ ଦେଖିବାକୁ ମିଳିଛି ନବୀନ ପଟ୍ଟନାୟକ ସରକାର ସମୟରେ।
ନାଇଁ, ଏଇ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା ନବୀନ ପଟ୍ଟନାୟକ ଯୋଉ ମଡେଲ ଓଡ଼ିଶାରେ କରିଛନ୍ତି, ସେଟା ସାରା ଭାରତବର୍ଷର ଅନ୍ୟ ରାଜ୍ୟମାନେ ମଧ୍ୟ ଅନୁକରଣ କରୁଛନ୍ତି। କାହିଁକିନା ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଓଡ଼ିଶା ସବୁବେଳେ ତ ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହୁଏ, କିନ୍ତୁ ଆକୁ ମୁକାବିଲା କରିବାରେ ନବୀନ ପଟ୍ଟନାୟକଙ୍କର ଯୋଉ ମଡେଲ, ଆପଣ ଯୋଉଠି ପ୍ରାକୃତିକ ବିପର୍ଯ୍ୟୟ ହଉଛି ସେ ନବୀନ ପଟ୍ଟନାୟକ ମଡେଲଟାକୁ ଅନେକ ସବୁ ରାଜ୍ୟ ଗ୍ରହଣ କରୁଛନ୍ତି, ସାରା ଭାରତବର୍ଷ ଗ୍ରହଣ କରୁଛି ଏବଂ ବିଶ୍ୱରେ ମଧ୍ୟ ସେଥିପାଇଁ ସେ ପୁରସ୍କୃତ ହେଇଛନ୍ତି। ସେ ଗୋଟିଏ କଥା। କିନ୍ତୁ ଖାଲି ଯେ ଆପଣ ତାଙ୍କର କରପସନ କଥା କେବଳ ଗୋଟାଏ କଥା ମୁଁ ନୁହେଁ, ଆପଣ ଜ୍ୟୋତି ବସୁଙ୍କ ବିରୁଦ୍ଧରେ କଣ କରପସନ ଚାର୍ଜ ଥିଲା କି? ସେ ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କ ବିରୁଦ୍ଧରେ କରପସନ ଚାର୍ଜ, ନୀତିଶ କୁମାରଙ୍କ ବିରୁଦ୍ଧରେ କରପସନ ଚାର୍ଜ ନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କର କଣ ଅଛି, କୋଉଥିପାଇଁକା ସେ ବାରମ୍ବାର ଓଡ଼ିଶାରେ ନିର୍ବାଚିତ ହଉଛନ୍ତି, ଲୋକପ୍ରିୟତା ବଢୁଛି ଏବଂ ସର୍ବାଧିକ ଲୋକପ୍ରିୟ ହେଇଛନ୍ତି, ଯଦିଓ ସେ ଓଡ଼ିଆ ଭାଷାରେ
ଆଚ୍ଛା ଶ୍ରୀଯୁକ୍ତ ଦାସ, 24, ଶ୍ରୀଯୁକ୍ତ ଦାସ, 24 ନିର୍ବାଚନକୁ ହାତରେ ଅଧିକ ସମୟ ନାହିଁ। 24 ନିର୍ବାଚନ ପୂର୍ବରୁ ଦଳକୁ ଆଉ ଟିକେ ସଶକ୍ତ କରିବା ପାଇଁ ସବୁ ଦଳ ଚେଷ୍ଟା କରୁଛନ୍ତି। ତା ଭିତରେ ନବୀନ ପଟ୍ଟନାୟକ କେମିତି ଦଳକୁ ବି ସଜାଡ଼ିବେ, ଲୋକଙ୍କର ଆହୁରି ନିକଟତର ହେବେ, ରଣନୀତିକୁ ଆହୁରି କଣ କେମିତି ସୁଦୃଢ କରିବେ, ଆପଣଙ୍କ ମତ କଣ?
ନାଇଁ, ମୋ ମତରେ ସିଏ ଗୋଟେ ନୂଆ ବାଟରେ ଯାଉଛନ୍ତି। ଆପଣ କହିବେ ସାରା ଦେଖନ୍ତୁ, ସବୁ ନେତା ଭାରତବର୍ଷରେ ଯୋଉ ରାଜନେତା ବଡ ନେତାମାନେ ଅଛନ୍ତି, ଯୋଉମାନେ ଆଗକୁ ଆସନ୍ତି, ସେମାନେ ଭାଷଣ ଉପରେ ବହୁତ ନିର୍ଭର କରନ୍ତି, କଣ ଭାଷଣ ଜରିଆରେ କହିବେ, ଇନକ୍ଲୁଡିଂ ଆୱାର ପ୍ରଧାନମନ୍ତ୍ରୀ। କିନ୍ତୁ ଇଏ ହଉଛନ୍ତି ଏକମାତ୍ର ନେତା ଭାରତବର୍ଷରେ ଯିଏ ଭାଷଣ ଉପରେ ନିର୍ଭର କରନ୍ତିନି, ଭାଷଣ ଦିଅନ୍ତିନି କହିଲେ ଚଳେ।
ଆଜ୍ଞା
ବାହାରେ ବିଭିନ୍ନ ବିଧାନସଭା ଭିତରେ ମଧ୍ୟ ଯେତିକି ଦରକାର ସେତିକି ଶବ୍ଦ, ସେତିକି ବାକ୍ୟ। ଆପଣ ଗୋଟେ ବଡ ଭାଷଣ କୋଉଠି ଶୁଣିବେନି, ବଡ କଥା ନାହିଁ, କିନ୍ତୁ ତା ସତ୍ତ୍ୱେ ତାଙ୍କ ଲୋକପ୍ରିୟତା କାରଣ ହଉଛି ଓଡ଼ିଶାର ଲୋକମାନଙ୍କର ଯୋଉ ଅଭାବ ଅସୁବିଧା, ତାକୁ ସିଏ କଣ ମାନେ ଏଠି ତ ଲୋକମାନେ ବହୁତ, ମୁଁ କହିଲି ଦୁଃଖ ଦାରିଦ୍ର୍ୟ ଭିତରେ ଥିବା ଲୋକମାନେ ଥିଲେ, ତେଣୁ ଲୋକଙ୍କର
ବିଲକୁଲ ଆଜ୍ଞା, ଲୋକପ୍ରିୟତା ଅଛି ନିହାତି ଆଜ୍ଞା, ତାକୁ ସେ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ନୂଆ ନୂଆ ଯୋଜନା ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଶ୍ରୀଯୁକ୍ତ ବେଉରୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 2024 ନିର୍ବାଚନ କଥା ମୁଁ କହୁଥିଲି, ତା ପୂର୍ବରୁ ନୂଆ ରେକର୍ଡ ପାଇଁ କଣ କରିବେ ନବୀନ, ଆପଣଙ୍କର ମତ କଣ?
ନାଇଁ, ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, 24 ବର୍ଷ ଶାସନରେ ରହିବା ପରେ କିଛି ନା କିଛି ଆଣ୍ଟି ଇନକମ୍ବେନ୍ସି ବନ୍ଦିତା ଆସିଥାଏ। ସେ ଆଣ୍ଟି ଇନକମ୍ବେନ୍ସିକୁ ହ୍ୟାଣ୍ଡଲ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ନବୀନ ପଟ୍ଟନାୟକଙ୍କ ପାଇଁ ଆଉ ବିଜେଡି ପାଇଁ। ଏ ଚ୍ୟାଲେଞ୍ଜକୁ ହ୍ୟାଣ୍ଡଲ କରିବା ଇମ୍ପସିବଲ ନୁହେଁ, ପସିବଲ, କିନ୍ତୁ କେମିତି ହ୍ୟାଣ୍ଡଲ କରିବାକୁ ହୁଏ ସେଟା ସେମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ମୋର ଗୋଟେ ଧାରଣା ଯେ ବର୍ତ୍ତମାନ ଯୋଉ ସବୁ ଆପଣ ଦେଖିବେ ଷ୍ଟେପ୍ସ ନିଆ ହଉଛି ଆଡମିନିଷ୍ଟ୍ରେଟିଭ ଲେଭେଲରେ ଆଜ ୱେଲ୍ ଆଜ ଆପଣଙ୍କର ପଲିଟିକାଲ ଲେଭେଲରେ, ଏଗୁଡ଼ା ସବୁ ଏମ୍ଡ ଆଟ୍ ସେଇ ଯୋଉ ଆଣ୍ଟି ଇନକମ୍ବେନ୍ସିକୁ କାଉଣ୍ଟର କରିବା ପାଇଁ। ତେଣୁ ଆମକୁ ୱେଟ୍ କରିବାକୁ ପଡ଼ିବ ଇଲେକ୍ସନ ପର୍ଯ୍ୟନ୍ତ ଯେ ଯୋଉ ସବୁ ଷ୍ଟେପ୍ସ ନବୀନ ପଟ୍ଟନାୟକ ଆଉ ତାଙ୍କ ସରକାର ଆଉ ତାଙ୍କ ପାର୍ଟି ନଉଛନ୍ତି, ସେଟା ସେଇ ଆଣ୍ଟି ଇନକମ୍ବେନ୍ସିକୁ କାଉଣ୍ଟର କରିପାରୁଛି ନା ନାହିଁ 24 ବର୍ଷ ପରେ ଆଣ୍ଟି ଇନକମ୍ବେନ୍ସି।
କାଉଣ୍ଟର କରିପାରୁଥିବ ନିହାତି, ଦଳ ବି ସୁଦୃଢ ରହିବ ଏବଂ ସେ ସମୟରେ ନବୀନ ପଟ୍ଟନାୟକଙ୍କର ଭାବ ଆହୁରି ବି ସ୍ୱଚ୍ଛ ହୋଇପାରିବ, ଆହୁରି ନୂଆ ରେକର୍ଡର ମଧ୍ୟ ଅଧିକାରୀ ହୋଇପାରିବେ, ଏ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରୀ ଏବଂ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ନବୀନ ପଟ୍ଟନାୟକଙ୍କର ନୂଆ ରେକର୍ଡକୁ ନେଇ କଣ କହୁଛନ୍ତି ତାଙ୍କ ଦଳର ନେତା, ଆସନ୍ତୁ ସେ ନେଇ ଶୁଣିବା।
ଯେଉଁ କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ଲୋକଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସାଧାରଣ ଲୋକଙ୍କର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ସେଇ ଭରସା ଜାରି ରହିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଚାଲିଛନ୍ତି, ଲୋକଙ୍କର ଭରସା ଅଛି। ତେଣୁ ଜ୍ୟୋତି ବସୁଙ୍କ ଠାରୁ ଅଧିକ ଦିନ ଶାସନରେ ରହିଛନ୍ତି, ଆହୁରି ମଧ୍ୟ ରେକର୍ଡ ଭାଙ୍ଗିବେ। ଭବିଷ୍ୟତରେ ପୁଣି 24 ମସିହା ଇଲେକ୍ସନ ପୁଣି ମଧ୍ୟ ବିଜୁ ଜନତା ଦଳ ଶାସନକୁ ଆସିବ, ମାନ୍ୟବର ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏ ରେକର୍ଡ ଆହୁରି ଆଗକୁ।